କଲା ବାସୁଦେବପୁର ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରାପୁର ସରକାରୀ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀକୁ 2 ଦିନ ତଳେ ଶିକ୍ଷକ ଶଶୀକାନ୍ତ ରାଉତ ଅଶ୍ଳୀଳ ଆଚରଣ କରିଥିବା ନେଇ ହୋଇଥିଲା ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, ବରଂ 10ରୁ 12 ଜଣ ଛାତ୍ରୀଙ୍କୁ କରିଥିଲେ ଅସଦାଚରଣ। ଗିରଫ ହୋଇ ଜେଲ୍ ଯିବା ପରେ ବଢ଼ିଲା ଶିକ୍ଷକଙ୍କ ଅଡୁଆ। ପୋକ୍ସୋ ଆକ୍ଟରେ ଗିରଫ କଲା ବାସୁଦେବପୁର ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରାପୁର ସରକାରୀ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀକୁ 2 ଦିନ ତଳେ ଶିକ୍ଷକ ଶଶୀକାନ୍ତ ରାଉତ ଅଶ୍ଳୀଳ ଆଚରଣ କରିଥିବା ନେଇ ହୋଇଥିଲା ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, ବରଂ 10ରୁ 12 ଜଣ ଛାତ୍ରୀଙ୍କୁ କରିଥିଲେ ଅସଦାଚରଣ। ଗିରଫ ହୋଇ ଜେଲ୍ ଯିବା ପରେ ବଢ଼ିଲା ଶିକ୍ଷକଙ୍କ ଅଡୁଆ।